ଆରେ ବିବେକ, ଆଇଲୁ, ଆସେ, ବସେ ବସେ। ଅର୍ଜୁନ କାଇଁ? ସେ କୁଆଡ଼େ ଯାଇଛି? ନାଇଁ ଭାଇନା, ସେ ଟଏଲେଟ୍ ଯାଇଛି। ହଉ ଶୁଣେ, ତତେ 3000 ଟଙ୍କା ଦେବି, ତୁ ବଜାରକୁ ଯୁ, ତୋ ମନ ପସନ୍ଦର ଡ୍ରେସ୍ ଗୋଟେ କିଣୁ, ଆଉ 1000 ଟଙ୍କାର ମିଠା କିଣି ଧରି ଆଉ ହେଲା। ଏତେ ସମୟ ହେଲେ ସେ ଟଏଲେଟ୍ରେ ବସିଛି ନା କ'ଣ ରେ? ହେଇଠି ଭାଇନା, ଶୈତାନ ନାଁ ନେଲ, ଶୈତାନ ହାଜିର ହେଇଗଲା। ଏରେ ଅର୍ଜୁନ, ତୁ କ'ଣ ମ ଘର ଭିତରେ ହେଲେ ରଙ୍ଗ ଚଷମାଟି ଗୋଟେ ପିନ୍ଧିକି ବୁଲୁଛୁ? ଭାଇନା, ଏଇଟା ହଉଛି ଷ୍ଟାଇଲ, ଆମ ଛାପରି ଷ୍ଟାଇଲ। ହେ ଶୁଣେ, ତ 3000 ଟଙ୍କା ଦେବି, ତୁ 1000 ଟଙ୍କା ବାଣ ଆଣୁ, ଆଉ 2000 ଟଙ୍କା ତୋ ପାଇଁ ଗୋଟେ ଡ୍ରେସଟେ ଧରି ଆସୁ, ହେଲା? ଭାଇନା, କୋର୍ଟ ମନା କରୁଛି ପା ବା ବାଣ ଫୁଟେଇବାକୁ। ବାଣ ଫୁଟେଇଲେ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ଆଉ ଆମ ହିରୋ ହିରୋଇନ ହେଲେ ବି କହୁଛନ୍ତି ବାଣ ଫୁଟେଇବା ମନା କରୁଛନ୍ତି। ବାଣ ଫୁଟେଇଲେ କୁଆଡ଼େ ଗାଈ ଗୋରୁ ପାଇଁ ଭଲ ନାହିଁ। କୋଉ ହିରୋଇନ ଯାରେ ବାଣ ଫୁଟେଇବା ମନା କରୁଛନ୍ତି? ଟିକେ ଟିକେ ଫୋନ୍ ଆସୁଛି। ହ୍ୟାଲୋ, ହଁ, କିଏ କହୁଛନ୍ତି? सलाम वालेकुम भाईजान, मैं आपका पड़ोसी अब्दुल बोल रहा हूँ। आज दिवाली पे आप पटाखे मत फोड़ना, वायु प्रदूषित होता है, सांस लेने में दिक्कत होती है। ଭାଇନା, ମତେ ଫୋନଟା ଦଉନା, ଦିଅ। हेलो अब्दुल चाचा, पिछले 1.5 साल से यूक्रेन और रूस के बीच में वार हो रहा है। अभी इजराइल और हमास के बीच में भी वार शुरू हो गया। ना जाने कितने बम फटे होंगे, इसमें तो 1% भी वायु प्रदूषण नहीं हुआ होगा। अभी हमारे दिवाली में दो पटाखे क्या फोड़ लिए तो वायु प्रदूषण हो गया और आपका फेफड़ा जलने लगा।
इस सज्जन को क्या तकलीफ है भाई? क्या तकलीफ है इनको?
और हाँ सुनो, तुम जिस ईद में बिना बकरी मारे दाल चावल खा के ईद मनाओगे ना, मैं और मेरा पूरा खानदान उस दिन से पटाखे फोड़ना छोड़ देंगे। एक बात याद रखना, आज हमारे यहाँ लक्ष्मी माँ का पूजा है। अगर तुम्हारे वहाँ से मछली की बदबू यहाँ तक आई ना, तो मैं इस बार पटाखे फोड़ने की जगह तुम्हारी गांड फाड़ दूंगा, ये बात याद रखना।
क्या बढ़िया था गुरु।
ଓ ହିରୋଇନ ଯାରେ ବାଣ ଫୁଟାଇବା ମନା କରୁଛନ୍ତି, ଦେଖାତି। ହଁ, ଦେଖୁନୁ, ଦେଖେ।
हैप्पी दिवाली, प्लीज पटाखे मत फोड़ना, the dogs feel very upset.
Please crackers मत बर्स्ट कीजिए क्योंकि पोल्यूशन बहुत ज्यादा हो जाता है।
पटाखे वगैरह ना छोड़िएगा क्योंकि आपके नेबर्स को चोट लग सकती है।
प्लीज मेरी सांस को बेरोक रखिए, दिवाली पे पटाखे स्किप कीजिए।
ଓହୋ, ତ ଏମାନଙ୍କ କଥା ଶୁଣି ଏମିତି ହଉଛୁ ରେ? ସେମାନେ ତ ହେଲେ ଦି ତୁଣ୍ଡିଆ ପର ଲୋକ, ତୁ ତାଙ୍କ କଥା କିଛି ଶୁଣନା ରେ। ତୁ ଶୁଣେ, ଆମ ଭାଇନା କଥା ଶୁଣେ, ଦେଖେ।
ବାଳ ନା, ତମ ଫିଲ୍ମ ରିଲିଜ ତ ବାଣ ଫୁଟଉଛ, ତମ ବାହାଘର ତ ବାଣ ଫୁଟଉଛ, ତମେ ଇଲେକ୍ସନ ଠିଆ ତ ବାଣ ଫୁଟଉଛ। ସେତେବେଳୁ ତମକୁ ବାଳ ନିୟମ କାନୁନ କି ଜଣା ପଡୁନି, ପ୍ରଦୂଷଣ ହଉନି। ଆମ ପର୍ବପର୍ବାଣୀ ଯେତେବେଳେ ପଳେଇ ଆସିବ, ଆମର ଯୋଉ ବାଣ ଫୁଟିଲେ ତମ ପ୍ରଦୂଷଣ ଧୂଆଁ ଯାଇକି ତମ କାନରେ ନାକରେ ପୁରା ପଶି ଯାଉଛି। ନାଇଁ, ଏତେ କଥା ନାଇଁ। ଆମ ଦିୱାଲି, ଆମ ପର୍ବପର୍ବାଣୀ, ଆମେ ଆମ ଢାଞ୍ଚାରେ ପାଳିବୁ, ବାଣ ଫୁଟିବ। Happy Diwali to all of you.
ଭାଇନା, ତାକୁ ଆଉ 2000 ଟଙ୍କା ଦିଅ। କ'ଣ ପାଇଁ ରେ? ତୁ 3000 ଟଙ୍କା ବାଣ ଆଣୁ, ହେଲା? ଆଜି ଆମେ ଦାଣ୍ଡରେ ଏମିତି ବାଣ ଫୁଟେଇବା ଯେମିତି ଘର ଭିତରେ ଅବଦୁଲର ଗାଣ୍ଡି ଫାଟିବ, ହେଲା? ଆଉ ମତେ 4000 ଟଙ୍କା ଦିଅ। ତୁ ହେଲେ 4000 ଟଙ୍କା ବାଣ ଆଣୁ ରେ। ନାଇଁ ଭାଇନା, ମତେ ଡ୍ରେସ୍ କିଛି ଦରକାର ନାହିଁ। ମୁଁ 1000 ଟଙ୍କାର ମିଠା ଆଣିଦେବି, ଆଉ 6000 ଟଙ୍କାରେ ଗୋଟେ ରସିଆନ ବମ୍ଟେ ଆଣି ତା ରାତିରେ ଯାହା ଫୁଟଉଥିବି ଆଉ।
रहा नहीं जाता, तड़प ही ऐसी है ना।
खत्म, bye bye, tata, good bye, गया।
Happy Diwali, happy Diwali, happy Diwali.